ଗୋପାଳପୁରରେ ହେବାକୁ ଥିବା ଟାଟା ପ୍ରକଳ୍ପ ପାଇଁ ଆଜି ବ୍ରହ୍ମପୁର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଟାଟା କର୍ତ୍ତୃପକ୍ଷ, ବ୍ରହ୍ମପୁର ସାଂସଦ, ବିସ୍ଥାପିତ ଗ୍ରାମର ସଦସ୍ୟ, ଜିଲ୍ଲାପାଳ ଗଞ୍ଜାମ ଏବଂ ବ୍ରହ୍ମପୁର ଦୁଇ ଏସ୍ପି ଯୋଗ ଦେଇଥିଲେ। ଦୀର୍ଘ 5 ବର୍ଷ ପରେ ବସିଥିବା ଏହି ଆରପିଡିଏସ୍ସି ବୈଠକରେ ଟାଟାକୁ ନେଇ ଲାଗି ରହିଥିବା ବହୁ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି।
ନୂଆ ନୂଆ କମ୍ପାନୀ 5ଟା ଖଣ୍ଡେ ଫାଇନାଲ୍ ହେଇଛି। ସେ ଭିତରେ ଇଣ୍ଡିଆନ୍ ଅଏଲ୍ ମଧ୍ୟ ଅଛି ଏବଂ ଆହୁରି 5ଟା ଖଣ୍ଡେ ଆସିବ। ତେଣୁ ଆମେ ଆଶା କରୁଛୁ ଯେ ୱିଥିନ୍ ଏ ଇୟର୍ ବହୁତ ଜଲ୍ଦି ସେଇ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କ ଯେଉଁ ହେଇଛି, ସେ ଇଣ୍ଡଷ୍ଟ୍ରିଆଲ ପାର୍କ କାର୍ଯ୍ୟକ୍ରମ ଜୋରଦାରରେ ହେବ।
ବହୁତ କିଛି ଏମ୍ପ୍ଲୟମେଣ୍ଟ ଆଉ CSR activity, skill development ସବୁ ଉପରେ, ପ୍ରତ୍ୟେକ ଜିନିଷ ଉପରେ ଚର୍ଚ୍ଚା ହେଇଛି। ତ ଆ ଦେହରେ ଆମେ ଏତିକି ଖାଲି କହିପାରିବୁ ଯେ ବହୁତ କିଛି ଭଲ ଭଲ ଜିନିଷ ଆଗକୁ ହେବାକୁ ଅଛି। ଆଉ ଆମେ କେବଳ ଆଶା କରୁଛୁ ଯେ ଆମକୁ ସେ ବାତାବରଣ ଆଉ ସେ ପରିସ୍ଥିତି ଆଣିକି ଦେଲେ ଆମେ ସେଇ ସହଯୋଗ କାମନା କରିଛୁ।
10-15ଟା ପ୍ରସ୍ତାବ ଆକାରରେ, ପ୍ରପୋଜାଲ୍ସ ଆକାରରେ ଅଛି ଏବେ, କିନ୍ତୁ ଆହୁରି କେମିତି ଏ ଲିଷ୍ଟଟା ଆମେ ବଢ଼େଇକିରି ଓଭରଅଲ୍ ଡେଭଲପମେଣ୍ଟ ପାଇଁ ହିସାବ କରିପାରିବା। ଖୁବ୍ ଭେରି ସୁନ୍ ଆମର ଇଏ ନେକ୍ସଟ RPDSC meeting ଡାକିବା ପାଇଁ ଆମେ ହିସାବ କରିବ, ପ୍ରୟାସ କରିବ। ସେତେବେଳେ ଆମେ ଏଇଟା ଟେବଲ୍ କରି ଆମେ ଏଇଟା ଆକ୍ସନ୍ ପ୍ଲାନ୍ ଆକାରରେ ଆମେ ଆଡପ୍ଟ କରିବା।